ରାଜନଗର ଛାତ୍ରୀ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। 5 ଦୁଷ୍କର୍ମୀଙ୍କୁ କୋର୍ଟ ଫରୱାର୍ଡ କଲା ପୋଲିସ। ଅଭିଯୁକ୍ତ ଗିରଫ ହେବା ପରେ କଠିନ ଦଣ୍ଡ ଦେବାକୁ ଦାବି। ରାକ୍ଷୀ ପୂର୍ଣ୍ଣମୀ ଦିନ 5 ଜଣ ଯୁବକ ଛାତ୍ରୀଙ୍କୁ କରିଥିଲେ ଦୁଷ୍କର୍ମ। କେନ୍ଦ୍ରାପଡ଼ା ରାଜନଗର ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟକୁ ଟାଣିଛି ପୋଲିସ। ବିଶେଷ କରି ଘଟଣାର ମାଷ୍ଟର ମାଇଣ୍ଡ ପିୟୁଷା ଗିରଫ ହୋଇଥିବାରୁ ସମସ୍ତେ ଆଶ୍ୱସ୍ତି ହୋଇଛନ୍ତି। ନିଜ ସମ୍ପର୍କୀୟ ଝିଆରୀ ସହ ପାପ ସମ୍ପର୍କ ରଖିଥିଲା ସେ। ଏପରିକି ଅନ୍ୟ 3 ଜଣଙ୍କୁ ଡକାଇ ଦୁଷ୍କର୍ମ କରିଥିଲା। ରାକ୍ଷୀ ପୂର୍ଣ୍ଣମୀ ଦିନ ସମ୍ପର୍କୀୟ ପିୟୁଷା ଛାତ୍ରୀଙ୍କୁ ନେଇ ଭାଲୁକୁଣି ମୂର୍ତ୍ତି କିଣିବାକୁ ବାଇକ୍ରେ ଔପଦା ଯାଇଥିଲେ। ମୂର୍ତ୍ତି ଆଣିବାକୁ ଡାକି ପ୍ରଥମେ ଗର୍ଜନପୁର ଗୋସିଗାଁ ରାସ୍ତାରେ ଥିବା ପମ୍ପ ହାଉସ୍ ଘର ଓ ପରେ କୁନ୍ଦୁପୁର ଗ୍ରିଡ୍ ଥିବା ନିଛାଟିଆ ରାସ୍ତାରେ ଯାଇଥିଲେ। ସେଠାରେ ପିୟୁଷା ପ୍ରଥମେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। ଏହାପରେ 4 ଜଣ ମଦ୍ୟପ ଆସି ଦୁଷ୍କର୍ମ କରିଥିଲେ। ପୀଡ଼ିତା ସବୁ କଥା ଘରେ କହିବା ପରେ ଏହାକୁ କିଛି ଲୋକ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। 2 ଦିନ ଉଦ୍ୟମ ପରେ ସମାଧାନ ନ ହେବାରୁ ପୋଲିସ ପିୟୁଷା ସମେତ 4 ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ହୋଇଥିବା 5 ଜଣଙ୍କ ମଧ୍ୟରୁ ଜଣେ ଯୁବକ ପୀଡ଼ିତାଙ୍କ ଫଟୋ ଭାଇରାଲ କରିଥିବା ସୂଚନା ମିଳିଛି। ପୋଲିସ ଏହି ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସମସ୍ତଙ୍କୁ କଠିନ ଦଣ୍ଡ ଦେବାକୁ ଦାବି ହୋଇଛି। ବିଶ୍ୱାସ କରି ପୀଡ଼ିତା ଛାତ୍ରୀ ପିୟୁଷାଙ୍କ ସହ ମୂର୍ତ୍ତି କିଣିବାକୁ ଯାଇଥିଲା। ହେଲେ ସେହି ପିୟୁଷା ଖରାପ କାମ କରି ସର୍ବନାଶ କରିଛି। ତେଣୁ ପ୍ରଥମେ ସେହି ପିୟୁଷାକୁ କଠିନ ଦଣ୍ଡ ମିଳିଲେ ଏଭଳି ସାହସ ଆଉ କେହି କରିପାରିବେ ନାହିଁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।